ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମାନେ ମୁଁ ଉଠିଲି, ଦେଖିଲି ମାନେ କ'ଣ କ'ଣ ସବୁ ହେଇଗଲାଣି। ମୁଁ ଉଠୁ ଉଠୁ ସବୁ କାମ ବି ସରିଯାଇଛି ଅଧା। ତଥାପି ଟିକେ ବାହାରେ କ'ଣ ଆସିଛି, ଡାକା ଆସିଛି, ମାନେ କ'ଣ ବିକ୍ରି ଆସିଛି, ତ ମୁଁ ଟିକେ ଯାଇକି ଦେଖୁଛି କ'ଣ ଆସିଛି କ'ଣ ନାହିଁ। ଆଉ ମୋର ବି ଆଜି ବି ମୁଁ ମୋର କାମରେ ଯିବାର ଅଛି, ତ ସେଥିପାଇଁକା ମୋତେ ସକାଳୁ ଉଠିକି ପୁରା ରେଡ଼ି ହେଇକି ପୁରା ସବୁକିଛି କରିବାକୁ ପଡ଼ୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଏବେ ଯାଏଙ୍କା ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ କରିଦିଅନ୍ତୁ, କାରଣ ଆପଣଙ୍କର ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ମୋ ମନରେ ଟିକେ ଆଗ୍ରହ ବଢ଼େ ଆଗକୁ ଭିଡ଼ିଓ କରିବା ପାଇଁକା। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନରେ କ'ଣ କ'ଣ ସବୁ ଘଟୁଛି। ତ ସାଙ୍ଗମାନେ ଦେଖନ୍ତୁ, ଝୋଟିଟା କେମିତି ହେଇଛି କହିବେ। ଆଉ ଏବେ ଦେଖନ୍ତୁ, ଦାଣ୍ଡରେ ମୁର୍ଜ ବିକା ଆସିଛି, ମାନେ ପଞ୍ଚମୁର୍ଜ, ଯେମିତିକି ସବୁ ପ୍ରକାର କଲର୍ର ବିକା ଆସେ ଏମିତି। ତ ଏଠି ସବୁ ସମସ୍ତେ ମୁର୍ଜ କିଣୁଛନ୍ତି, ସବୁ ପ୍ରକାରର ଯେହେତୁ କଲର୍ ଅଛି। ତ ମୁଁ ବି ଯାଇ କିଛି କଲର୍ ବି ନେଇକି କିଣିକି ଆସିଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ବାହାରକୁ ଆସିଛି ଆଉ ଆଜି ଟିକେ ଇଚ୍ଛା ହେଲା ଟିକେ ମାନେ ପାଖରେ ଯେହେତୁ ଗୋଟେ ବିଲ ଗୁଡ଼ାକ ଅଛି, ଏବେ ବିଲରେ କିଛି ମାନେ ଲଗା ହେଇନି, ଖାଲି ଅଛି। ସେଠି କିଛି କିଛି ଆମର ଶାଗ ମାନେ ଯେଉଁ ହୁଏ ବିଲରେ, ଯେମିତିକି ଚଣା ଶାଗ, ସୁନସୁଣିଆ ଶାଗ, ତ ଏମିତି ସବୁ ହୁଏ। ତ ମୋତେ ଟିକେ ସେଗୁଡ଼ାକ ଦେଖିବାକୁ ଭଲ ଲାଗେ ଆଉ ତୋଳେ ବି ବେଳେବେଳେ। ତ ଆଜି ଭାବିଲି ଯାଇକି ଟିକେ ହେଇଛି ନା ନାହିଁ ଦେଖିଦିଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ମୋ ସହିତ। ବର୍ତ୍ତମାନ ମୋତେ ଶାଗ ମିଳିଯାଇଛି ଆଉ ମୁଁ ଶାଗ ଏବେ ତୋଳିବି। ଆଉ ଆପଣମାନେ ବି ଦେଖନ୍ତୁ ମୁଁ କେମିତି ଶାଗ ତୋଳୁଛି। ଓହ, ବଢ଼ିଆ ହେଇଛି ଶାଗ ଯାକ। ଆସିଲେ ଶାଗ ତୋଳିବା ପାଇଁକା। ଆପଣମାନେ ଦେଖନ୍ତୁ, ଆଣ୍ଟି ବି ଆସିଛନ୍ତି, ଜରି ଧରିକି ଆସିଛନ୍ତି, ଶାଗ ତୋଳିବେ। ଦେଖନ୍ତୁ, ଏପଟେ ସମସ୍ତେ ଲାଗି ଯାଇଛି।
ଚିହ୍ନି ପାରୁନଥିଲେ କହେ ସୁନସୁନିଆ ଶାଗ, ଫୁଟିଲା ଶାଗ।
ଫୁଟିଲା ଶାଗ।
ଫୁଟିଲା ଶାଗ।
ଫୁଟିଲା ଶାଗ।
ଚପଲ ଚପଲ ପଶିଲା।
କାଦୁଅ ହେଇଯାଇଛି ତ।
ଦେଖ।
ଆଜି ରାନ୍ଧିବା ନାଇଁ?
ଆଜି ରନ୍ଧା ହବ। ଆଜି ରାନ୍ଧିନା, ସକାଳେ ରାନ୍ଧିବ?
କାଲି ଆଉ ରାନ୍ଧିବାନି, ଆଜି ସକାଳେ ଏକା ହେଇଯିବ ଇଏ। ନିଅ, ମୁଁ ତୋଳିଛି।
ଏତିକି?
ଏତିକି।
ବଡ଼ ହେଇଗଲା।
ଏବେ କେତିକି ତୋଳିଲଣି? କାଇଁ ଏ ଏତିକି ଯା ତୋଳା ହେଲାଣି, ଆହୁରି ତୋଳା ହବ।
ଦେଖ ଦେଖ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ଗେଣ୍ଡାଳିଆ ପକ୍ଷୀ। ମୁଁ କେବେ ଦେଖିନଥିଲି। ଆକ୍ଚୁଆଲି ଚିଲିକା ପାଖରେ ରହୁ, କିନ୍ତୁ ଦେଖିନଥିଲି। ଦେଖିଲି, ଭଲ ଲାଗିଲା ଆଉ ଘରକୁ ଆସିଲି। ଘରକୁ ଆସି ସାରିବା ପରେ ତ ଟିଫିନ୍ ପାଇଁକା କିଛି ବନେଇବା ପାଇଁ ମମି ଏଠି ପିଠଉ ଗୋଳିକି ରଖିଥିଲା। ତ ସେଥିପାଇଁକା ମୁଁ ଏଠି ଚକୁଳି ଦୁଇଟା କରିଦେବି ଶୀଘ୍ର ଶୀଘ୍ର ଭାଇ ପାଇଁ, ମୋ ପାଇଁ। ତ ମୁଁ ଏଠି ଚକୁଳି, ଜଷ୍ଟ ଚକୁଳି ଶୀଘ୍ର ଶୀଘ୍ର କଲେ ରେଡ଼ି ହେଇକିରି ବି ମୋତେ ଯିବାକୁ ପଡ଼ିବ, ଯେହେତୁ ଆଜି ଟାଇମ୍ ବି ହେଇଗଲାଣି। ତ ସେଥିପାଇଁକା ମୁଁ ଜଲ୍ଦି ଜଲ୍ଦି ଏଠି ଚକୁଳି କରିଦେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ତ ସବୁ ଜିନିଷ ଦେଖେଇ ପାରୁନି, ବଟ୍ ଯେତିକି ଯେତିକି ମୋତେ ମାନେ ଟାଇମ୍ ମିଳୁଛି, ମୁଁ ସେତିକି ସେତିକି ଆପଣମାନଙ୍କୁ ଏଠି ଶୋ କରୁଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ଚକୁଳି ହେଇଯାଇଛି କିଛି ମାନେ ଏବେ ଦେଖନ୍ତୁ, ମୁଁ ବାରିକାନି ମମିକି ଦେଖିବାକୁ ଗଲାବେଳୁ ମମି କ'ଣ କରୁଛି ନା ସବୁ ଗଛ ଗୁଡ଼ାକ ପୁରା ବଢ଼ିଯାଇଛି। ତ ଗୋଲାପ ଗଛ ଆମର ଅଛି ଅଗଣାରେ, ଆକ୍ଚୁଆଲି ବାରି ତ ନାହିଁ, ଅଗଣା ଭିତରେ ହିଁ ଆମର ହ୍ୱାଇଟ୍ର, ପିଙ୍କର ଆଉ ରେଡ଼୍ର ଏମିତି ଗୋଲାପ ଅଛି। ତ ସେଗୁଡ଼ାକ ଫୁଟୁନି, ଯେହେତୁ ଅଧିକା ଲମ୍ବା ହେଇଗଲାଣି ନ କାଟିବା ଯୋଗୁଁ। ତ ତାକୁ ମମି କ'ଣ କରୁଛି ନା କାଟୁନି, ତାକୁ ଲୋଭ ଲାଗେ ଆକ୍ଚୁଆଲି ବୋଧେ ଗଛ, ତ ସେଥିପାଇଁ ତା ସେ ଯାହା ବି ଗଛ ଲଗେଇଲେ ହେଇଯାଏ ଶୀଘ୍ର ଶୀଘ୍ର। ତ ସେ ସବୁକୁ ସାଇଜ୍ କରୁଛି ଆଉ ସମସ୍ତଙ୍କର ଏମିତି କେନା କେନା କାଢ଼ିକି ଅଲଗା ଅଲଗା ଡବାରେ ଯେହେତୁ ସବୁ ଲଗଉଛି। ତ ଏମିତି ହିଁ ଚାଲେ ମମିର। ମମି ପ୍ରାୟ ସବୁବେଳେ ସବୁ ମାନେ ଦେଖେ କେତେବେଳେ କେଉଁଟା କ'ଣ ହେବ। ତ ସେ ଗଛ ଗୁଡ଼ାକ ପଛରେ ବି ସେମିତି ଲାଗିଛି, ଗଛ ଗୁଡ଼ାକ ସେମିତି କରୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖି ଜାଣିପାରୁଥିବେ ଆପଣମାନେ, ଏଇଟା ହେଉଛି ପୋଇ ଶାଗ ଆଉ ପୋଇ ଡଙ୍କ ବି ହେଇଛି। ତ ଆମକୁ ଯେହେତୁ ମୋତେ ଟିକେ ପୋଇ ଭଲ ଲାଗେ, ଘରେ ମୋ ଭାଇ ଭଉଣୀ ଖାଆନ୍ତିନି, ବଟ୍ ମୋତେ ଭଲ ଲାଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରୁ ଆସିସାରିଛି ଆଉ ମୁଁ ମୋର ଯାଉଛି ବର୍ତ୍ତମାନ ମୋର କାମରେ। ତ ଏବେ ରାସ୍ତାରେ ଗଲା ଟାଇମ୍ରେ ମୁଁ ଭାବିଲି ଆପଣଙ୍କ ସହିତ କିଛି ସିନ୍ ସେୟାର କରିବି। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପରିବା ଅଛି। ତ ମୁଁ ଏଠି ପରିବା ଗୁଡ଼ାକ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଏ ପରିବା ଗୁଡ଼ାକ ସବୁ ଫ୍ରେଶ୍ ବି ଦେଖାଯାଉଛି ଆଉ ବହୁତ। ଆଉ ଏଠି ଦେଖନ୍ତୁ, ଫ୍ରୁଟ୍ସ ସବୁ ଅଛି। ଆଉ ଯାହା ଆପଣ ଖୋଜିବେ ସେ ସବୁ ପରିବା ଏଠି ପାଇବେ। ଆହୁରି ଖାଲି ତ ପରିବା ନୁହଁ, ମାନେ ଅଲଗା ଅଲଗା ଜିନିଷ ବି ଏଠି ମିଳୁଥିଲା, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏଠି ମୋତେ ମୁଆ ଗାଦି ମିଳିଗଲା। ମୋତେ ତ ମୁଆ ବହୁତ ମାନେ ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ନିହାତି ଭଲ ଲାଗୁଥିବ, ଖାସ କରି ଏଇ ସିଜନରେ। ତ ଏଇ ସିଜନ୍ ଆସିଲେ ମୁଆଟା ମୋତେ ଫାଷ୍ଟ ଦରକାର। ତ ଏଠି ଦେଖନ୍ତୁ, ଏଠି ସବୁ ପ୍ରକାରର ମୁଆ ଅଛି, କିନ୍ତୁ ମୁଁ ତାଙ୍କୁ ଭଜା ମୁଆ ମାଗିଲି, କାରଣ ମୁଁ ଭଜା ମୁଆ ଟେଷ୍ଟ କରିନଥିଲି। ତ ମୁଁ ଏଠି କ'ଣ କଲି ନା ଦୁଇଟା ଭଜା ମୁଆ ବି ନେଇଗଲି। ତ ଏଠି ଭଜା ମୁଆ ନେଇସାରିବା ପରେ ତ ମୁଁ କ'ଣ କଲି ନା ମୁଁ ଟିକେ ଗଲି ଫ୍ରୁଟ୍ସ ମାନେ କ'ଣ ଅଛି, ସେ ଫ୍ରୁଟ୍ସ ଗୁଡ଼ାକ ବି ତ କମଳା ଗୁଡ଼ାକ ବି ବହୁତ ବଢ଼ିଆ ଥିଲା। ତ ସେଥିପାଇଁକା ସବୁଥିରୁ ଟିକେ ଟିକେ ଧରିକିରି ଘରକୁ ଆସିଲି। ସାଙ୍ଗମାନେ, ଯେତେବେଳେ ଘରକୁ ଆସିଲି ତ ମୁଁ ଡରିଗଲି ଏତେ ଗହଳି ଦେଖିକି। ଦେଖିଲା ବେଳକୁ କ'ଣ ନା ସାପ ଦେଖିଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଆଜିର ଦିନରେ ବହୁତ କିଛି ଘଟିଲା। ମୁଁ ଯାଇଥିଲି ଆଉ ମାନେ ଆକ୍ଚୁଆଲି ମୁଁ ଅଲଗା ଗୋଟେ କାମରେ ବି ଏଙ୍ଗେଜ୍ ଅଛି, ତ ସେଥିପାଇଁକା ମୋତେ ସେଠିକି ବି ଟାଇମ୍ ଦେବାକୁ ପଡ଼ୁଛି। ଆଉ ସେତେ ସରିଲା ପରେ, ମୋର ଡ୍ୟୁଟି ସରିଲା ପରେ ଯାହା ସମୟ ବଳେ, ମୁଁ ସେଥିରେ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ପଳେଇ ଆସିଛି। ଆଉ ଘରକୁ ଆସି ସାରିବା ପରେ ମମି ଦେଖନ୍ତୁ ସେପଟେ ବସିକି ରାତି ପାଇଁକା ସବୁ ପ୍ରିପାରେସନ୍ କରୁଛି, କ'ଣ କ'ଣ ରୋଷେଇ ହେବ କ'ଣ ନାହିଁ। ତ ମୁଁ ଯାଉଛି ତାକୁ ହେଲ୍ପ କରିବି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ହଁ, କହି ରଖେ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର।